ଦେଖ, ଏସବୁ ମିଛ ମାୟା, 12 ଘଣ୍ଟା କଥା ବୋଲୁଛି ରେ ବାପା ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁ ଗ୍ରାମର ଖଇରଝୋଳାଠାରେ ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଆଖି ପିଛୁଳାକେ ନିଆଁ ଘରକୁ ଘର ଡେଇଁ ଚାଲିଥିବା ବେଳେ ଦମକଳ ବାହିନୀ ଆସି ପହଞ୍ଚିବା ବେଳକୁ 12ଟି ଘରର 14 ବଖରା ଘର ସମେତ ଆସବାବପତ୍ର ପୋଡ଼ି ସବୁ ପାଉଁଶ ହୋଇଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତିଙ୍କ ରୋଷେଇଶାଳରୁ ଚାଳ ଛପରରେ ନିଆଁ ଲାଗିବାର ଦୃଶ୍ୟ ସାହି ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଦମକଳ ବିଭାଗକୁ ଖବର ଦିଆଯାଇ ଗ୍ରାମର ଯୁବକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଜଗନ୍ନାଥ ପ୍ରସାଦ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଏହି ଅଗ୍ନିକାଣ୍ଡରେ 14 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଯାଇଥିବାର ଆକଳନ କରାଯାଇଛି। ସେପଟେ ଲକଡାଉନ ସମୟରେ ଏହି ଅଗ୍ନିକାଣ୍ଡ ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେଣୁ ଯଥାଶୀଘ୍ର ଅଗ୍ନିବିପନ୍ନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସେମାନେ ଅନୁରୋଧ କରିଛନ୍ତି।
ମୁଁ ପଳେଇ ଯାଇଥିଲି ଭିତରେ, ଗରମରେ ପଳେଇ ଆଇଲି, ମୋ ସାର୍ଟ କଟିଗଲା। ଏ ବୁଢିଆର ଭାଇନା, ମୋର ବେଶୀ ନୁକସାନ ହେଇଗଲା, ସବୁ କାଢିଦେଲେ, ମୁଁ କିଛି କାଢି ପାରିଲିନି। ଆମ ଘରୁ କିଛି କାଢି ପାରିଲିନି। ମୁଁ ପକ୍କା ଘରୁ କଣ ଜାଣିଛି ନାଇଁ, ମୁଁ ଦୋକାନରେ ବଇଥିଲି ଟୁକୁଣା।
ଫୁକୁଡ଼ା ଫୁକୁଡ଼ା ଦେଇଥାନ୍ତା ପକ୍କା ଘରେ ବସିକି।
ସେଇଟା ଆମେ ଆଉ ମୁଁ କଣ ଜାଣିଛି ନିଆଁ ଲାଗିଛି ବୋଲି।
ହେ ଭଗବାନ, ହାଡ଼ ହାଡ଼ ଯୋ ହେ ପ୍ରଭୁ।
ମୋ ସବୁଯାକ
ହେ ମା କରେ ଶୁଣି, ସିଆଡ଼େ ସିଆଡ଼େ ନଡ଼ିଆ ବାଡ଼େଇବି, ହାଡ଼ ହାଡ଼ ଯାଉ, ମା କରେ ଶୁଣି।
ଦେଖ, ଏସବୁ ମିଛ ମାୟା, 12 ଘଣ୍ଟା କଥା ବୋଲୁଛି ରେ ବାପା।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।